ଖସିପଡ଼ିଲା ବିଜେପିର ବେଙ୍ଗଲ ପଦ୍ମପୋଖରୀରୁ ଆଉ ଏକ ପାଖୁଡ଼ା। ହାଇ ଅକ୍ଟେନ୍ ଭବାନୀପୁର ଉପ ନିର୍ବାଚନ ପୂର୍ବରୁ ବିଜେପିକୁ ଲାଗିଛି ହାଇ ଭୋଲଟେଜ୍ ଝଟ୍‌କା। ବିଜେପି ଛାଡ଼ି ତୃଣମୂଳ କଂଗ୍ରେସରେ ସାମିଲ ହୋଇଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋ। କିଛି ଦିନ ତଳେ ହୋଇଥିବା କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପୂର୍ବରୁ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ବାବୁଲ ସୁପ୍ରିୟୋ। ଆଉ ଏବେ ବିଜେପିକୁ କଲେ ବାଇ ବାଇ।
ବିଜେପିକୁ ଆଉ ଏକ ଶକ୍ତ ଝଟକା। ଦଳର ବେଙ୍ଗଲ ପୋଖରୀରୁ ଖସିଲା ଆଉ ଗୋଟେ ପାଖୁଡ଼ା। 2 ମାସ ତଳେ ନିରପେକ୍ଷ ସଂକେତ ଦେଇଥିବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ବବୁଲ ସୁପ୍ରିୟୋ ଦିଦିଙ୍କ କ୍ୟାମ୍ପରେ ସାମିଲ ହୋଇଛନ୍ତି। କୋଲକାତାରେ ତୃଣମୂଳ କଂଗ୍ରେସର ସାଧାରଣ ସମ୍ପାଦକ ତଥା ସାଂସଦ ଅଭିଷେକ ବାନାର୍ଜୀ ଏବଂ ଅନ୍ୟତମ ସାଂସଦ ଡେରେକ ଓବ୍ରାଏନଙ୍କ ଉପସ୍ଥିତିରେ ଟିଏମ୍ସିରେ ସାମିଲ ହୋଇଛନ୍ତି ସେ।
मुझे ऐसा नहीं लगता है कि ममता दीदी को बाबुल सुप्रियो के प्रचार की कोई ज़रूरत है, लेकिन मैं अगर मुझे कहा जाएगा, अगर मैंने एक ऑर्गेनाइजेशन को ज्वाइन किया है, पार्टी को ज्वाइन किया है, दीदी के साथ बात हुई, अभिषेक के साथ इतना समय हमने बिताया, जो हमें पार्टी कहेगी आगे के दिनों में हम वही करेंगे।
এই যে 10 মিনিটে যা বাবুল সুপ্রিয় উত্তর দিয়েছে প্রায় 12টা প্রশ্ন, 7 বছরে প্রধানমন্ত্রী একটা প্রেস কনফারেন্স করে একটা উত্তর দেয়নি, আজকে বাবুল 12 গুণ একদিনেই করে দিচ্ছে।
ଆସନ୍ତା 30 ତାରିଖରେ ଭବାନୀପୁରରେ ହାଇ ଅକ୍ଟେନ୍ ଉପନିର୍ବାଚନ ହେବାକୁ ଯାଉଥିବା ବେଳେ ବିଜେପିକୁ ଲାଗିଛି ହାଇ ଭୋଲଟେଜ୍ ଝଟକା। ଗତ ବିଧାନସଭା ନିର୍ବାଚନ ପରେ ବିଜେପି ଛାଡ଼ି ଟିଏମ୍ସି ଆସିବାରେ ବବୁଲ ସୁପ୍ରିୟୋ ହେଉଛନ୍ତି ପଞ୍ଚମ ନେତା। ଗତ 5 ତାରିଖରେ ଟିଏମ୍ସିରେ ମିଶିଥିଲେ ବିଜେପିର କାଲିଗଞ୍ଜ ବିଧାୟକ ସୋମେନ ରୟ। ତା ପୂର୍ବରୁ ମୁକୁଲ ରୟ, ତନ୍ମୟ ଘୋଷ ଏବଂ ବିଶ୍ୱଜିତ ଦାସ ବିଜେପି ଛାଡ଼ି ଦିଦିଙ୍କ କ୍ୟାମ୍ପରେ ସାମିଲ ହୋଇଛନ୍ତି। ଆଉ ଏବେ ବବୁଲ ସୁପ୍ରିୟୋଙ୍କ ପରେ ଆହୁରି ଅନେକ ବିଜେପି ନେତା ଲାଇନରେ ଥିବା କହୁଛନ୍ତି ଟିଏମ୍ସି ନେତା କୁନାଲ ଘୋଷ।
भाजपा का बहुत सारे लीडर्स कम्युनिकेशन में हैं, वो लोग बीजेपी में सेटिस्फाइड नहीं हैं, वो तृणमूल का लीडरशिप के साथ कम्युनिकेशन में है। आज एक ज्वाइन कर रहा है, कल एक ज्वाइन करना चाह रहा है। ये अभी ये प्रोसेस चलता रहेगा। इलेक्शन के पहले जो बीजेपी ने जो डेली जो योगदान मेला दिखाया था ना, अब उनका देखने का बारी है। वो सिर्फ देखते जाइए क्या क्या अभी होगा। बहुत लोग वहाँ पर एडजस्ट नहीं कर सकते हैं, तो वो लोग अभी तृणमूल में वापस आना चाहता है, फ्रेशली ज्वाइन करना चाहता है, यही हो रहा है।
2019 ସାଧାରଣ ନିର୍ବାଚନରେ ପଶ୍ଚିମବଙ୍ଗର ଟଲିଗଞ୍ଜ ଲୋକସଭା ଆସନରୁ ବିଜେପି ଟିକଟରେ ଜିତି କେନ୍ଦ୍ରରେ ରାଷ୍ଟ୍ରମନ୍ତ୍ରୀ ହୋଇଥିଲେ ବବୁଲ ସୁପ୍ରିୟୋ। କିନ୍ତୁ ନିକଟରେ ହୋଇଥିବା କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପୂର୍ବରୁ ତାଙ୍କୁ ଇସ୍ତଫା ଦେବା ପାଇଁ କୁହାଯାଇଥିଲା। 2 ମାସ ତଳେ ରାଜନୀତି ଛାଡ଼ିଦେବେ କହି ଏକ ପ୍ରକାର ଅସନ୍ତୋଷ ପ୍ରକାଶ କରିଥିଲେ ବବୁଲ ସୁପ୍ରିୟୋ। କୌଣସି ଦଳକୁ ଯିବେ ନାହିଁ ବୋଲି ନ୍ୟୁଟ୍ରାଲ ବାଇଟ୍ ଦେଇଥିଲେ। କିନ୍ତୁ ଏବେ ଟିଏମ୍ସି ଟେଣ୍ଟକୁ ଆସିଲେ। କିଛିଦିନ ତଳେ ଟିଏମ୍ସିର ରାଜ୍ୟସଭା ସଦସ୍ୟ ପଦରୁ ଅର୍ପିତା ଘୋଷ ଇସ୍ତଫା ଦେଇଛନ୍ତି। ତାଙ୍କୁ ଏବେ ଟିଏମ୍ସିର ରାଜ୍ୟ ସାଧାରଣ ସମ୍ପାଦକ ନିଯୁକ୍ତ କରାଯାଇଛି। ତେବେ ଅର୍ପିତାଙ୍କ ସ୍ଥାନରେ ବବୁଲ ସୁପ୍ରିୟୋଙ୍କୁ ଦଳ ପାର୍ଲାମେଣ୍ଟକୁ ପଠାଇପାରେ। ଏଭଳି ସ୍ଥିତିରେ ବବୁଲ ସୁପ୍ରିୟୋ ଲୋକସଭା ସାଂସଦ ପଦରୁ ଇସ୍ତଫା ଦେଇ ରାଜ୍ୟସଭା ସଦସ୍ୟ ଭାବରେ ପାର୍ଲାମେଣ୍ଟରେ ଏଣ୍ଟ୍ରି ମାରିପାରନ୍ତି। ଶନିବାର ଅପରାହ୍ନରେ ବବୁଲ ସୁପ୍ରିୟୋ ଟିଏମ୍ସିକୁ ଆସିଥିବା ବେଳେ ତାଙ୍କୁ ମିଳିଥିବା ଜେଡ୍ କାଟାଗୋରୀ ସୁରକ୍ଷା ପୂର୍ବାହ୍ନରୁ ୱାଇ କାଟାଗୋରୀ ହୋଇଯାଇଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।